ଆସନ୍ତାକାଲି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଶିକ୍ଷକ ଅଭିଭାବକ ବୈଠକ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ଘରୋଇ ଏବଂ ସରକାରୀ ବିଦ୍ୟାଳୟରେ ବୈଠକ କରିବା ନେଇ ଚିଠି କରିଛନ୍ତି। ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ସାଙ୍ଗକୁ ଉଭୟ ବିଦ୍ୟାଳୟର ଉନ୍ନତି ନେଇ ହେବ ଆଲୋଚନା। ଶିକ୍ଷା ବ୍ୟବସ୍ଥା ସାଙ୍ଗକୁ ସ୍କୁଲରେ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ କରାଯାଇପାରିବ, ଅଭିଭାବକମାନେ ମତାମତ ଦେବେ। ଶିକ୍ଷା ବ୍ୟବସ୍ଥାର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ କଥାବାର୍ତ୍ତା ନିହାତି ଆବଶ୍ୟକ। ଏଣୁ ଶିକ୍ଷାବର୍ଷ ଆରମ୍ଭରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ସମସ୍ତ 600 ସରକାରୀ ଏବଂ ଘରୋଇ ବିଦ୍ୟାଳୟରେ ଅନୁଷ୍ଠିତ ହେବ ପ୍ୟାରେଣ୍ଟସ୍ ମିଟିଂ।
ଏଇ ସ୍କୁଲର ଯେଉଁ ଅଭିଭାବକ ବୈଠକ ଡକାଯାଉଛି, ସେଥିରେ ସେମାନେ ସାମିଲ ହୁଅନ୍ତୁ ଏବଂ କ'ଣ କ'ଣ ତାଙ୍କର ସୁବିଧା ଅସୁବିଧା ସେ ସମ୍ପର୍କରେ ତାଙ୍କର ମତ ରଖନ୍ତୁ। ଏବଂ ନିଶ୍ଚିନ୍ତ ଭାବରେ ଗୋଟିଏ ଛାତ୍ରଟିଏ ଭଲ ପଢ଼ିବା ସମ୍ପର୍କରେ ଯଦି ବିଚାର କରାଯାଉଛି, ତାର ଭବିଷ୍ୟତ କଥା ଯଦି ବିଚାର କରାଯାଉଛି, ତ ଏଥିରେ ଅଭିଭାବକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଇମିଡ଼ିଏଟଲି ତାଙ୍କୁ କହିଦେଇଥିଲୁ ଯେ ଆଗ ପ୍ରାଇଭେଟ୍ ସ୍କୁଲକୁ ମଧ୍ୟ କହିଦିଅନ୍ତୁ, 28 ତାରିଖ ଦିନ ସମସ୍ତେ ପ୍ୟାରେଣ୍ଟସ୍ ଟିଚର୍ସ ଆସୋସିଏସନ୍ ମିଟିଂ କରିବେ ଏବଂ ମିଟିଂରେ କେବଳ ବାତ୍ୟା, ବାତ୍ୟା ପରବର୍ତ୍ତୀ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ପିଲାଙ୍କର ଭଲ ମନ୍ଦ ଯାହା ଗ୍ୟାପ୍ ଅଛି ସେଠି ସେମାନେ ଡିସ୍କସନ୍ କରିବେ।